ଏବେ ରୁଟି ବା ଖାଇବୁ ଛୁଇଁରେ କହୁଥିଲୁ।
କିଏ?
ତୁ।
ତଣ୍ଟି କଣ୍ଟା ପୁରେଇକି ମାରିବାର ଇଚ୍ଛା ଅଛି ନା କଣ?
ଆଉ
ରୁଟି ଥରେ ମୁଁ ଛୁଇଁ ଗୋଳେଇକି ଖାଇବି, ସକାଳକୁ ନଥିବ। ମାମି କୁଆଡେ ନା ତଣ୍ଟିରେ ଛୁଇଁ ଗେଞ୍ଜି ହେଇଯାଇଛି। ଛୁଇଁ ସଦମାରେ ଚାଲିଗଲେ।
ଛୁଇଁ ସଦମାରେ।
ଛୁଇଁ ସଦମାରେ ଚାଲିଗଲେ ମାମି।
ପେପର୍ ରେ ଆଉଟ୍ ହେଇଯିବ, ପେପର୍ ରେ ଆଉଟ୍ ହେଇଯିବ।
କଣ ହେଲା ସେ ଖଜାନା ଧରି?
ଘଣ୍ଟାଟେ ପାଇଁ ଯିବ ଯାଉ କି।
ଆମେ ଟାଇମିଂ ଏତେ ଭଲକି ଶୁଣିନୁ ହେଲା। ଆମେ ଜାଣିଛୁ ଏମିତି ଯଦି ଯାଏ 8ଟା 8:30ରେ ଯା ଆମେ କହିଲୁ
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ପଖାଳ ଦିବସ ଲାଗି। ତ ଚାଲନ୍ତୁ, ପଖାଳ ଦିବସ ଉପଲକ୍ଷେ ଏଇ ଭିଡ଼ିଓଟି। ତ ଆମେ ସମସ୍ତେ ମିଶିକି ସମସ୍ତଙ୍କ ଘରୁ କିଛି ନା କିଛି ଆୟୋଜନ କରି ନେବା ପ୍ଲାନ୍ କରାହେଇଛି। ଆଉ ତାପରେ ସମସ୍ତେ ଆୟୋଜନ କରିକିନି ଆଗରୁ ରଖା ହେଇଥିଲା ପ୍ଲାନିଂ କରିକି। ତ ତାକୁ ପାଖ ଘରେ ଆମର ଯେଉଁଠି ଆମର ସବୁବେଳେ ଯେମିତିକି ହୋଲିରେ ଆମେ ଖାଇଥିଲୁ, ସେମିତି ଦେଖିକି ଗୋଟେ ଜାଗାରେ ବସିକି ଖାଇବା ପ୍ଲାନ୍ଟି କରାହେଇଛି। ତ ମିଶିକି ପଖାଳ ଦିବସ ଉପଲକ୍ଷେ ଘରେ ଘରେ ସମସ୍ତେ ଖରାଦିନେ ଖାଇବା କଥା। ତାପରେ ପ୍ରବଳ ଗରମ ହୁଏ ବୋଲି ପଖାଳ ଦିବସଟି କରାଯାଏ। ତ ପେଟ ବି ଥଣ୍ଡା ରହେ, ତା ପାଇଁ କିଛି ମେସେଜ୍ ବି ଯାଏ, ଯେମିତିକି ପଖାଳ ଖାଇବା କଥା, ଦେହ ପାଇଁ ବହୁତ ଭଲ। ତ ଏଇ ଯେଉଁ ପଖାଳ ଦିବସଟି ଗୁରୁବାର ଦିନ ପଡ଼ୁଛି, ପଖାଳ ଦିବସ ଉପଲକ୍ଷେ ଆମେ କିଛି ଆଇଁଷର ସିଷ୍ଟମଟା ଆମେ କରିନୁ, କିନ୍ତୁ ବିନା ଆଇଁଷରେ, ମାନେ ମାଛ ମାଂସ କିଛି ନ କରିକି ଭେଜିଟେବଲ୍, ଯେମିତିକି ଆମେ ପରିବା ହେଲା, ସବୁ ପ୍ରକାର ପରିବା, ଯେମିତି କଲରା ଭଜା, ଭେଣ୍ଡି ଭଜା, ଛୁଇଁ ଆଳୁ ଭଜା, ଏମିତି ସବୁ ଭେରାଇଟି ରକମ ରଖିକି ଆମେ ପଖାଳ ଖାଇଛୁ। ଆଉ ତ ଚାଲନ୍ତୁ, ଆଜିର ପ୍ଲାନ୍ଟି କରିଛୁ ତ ପଖାଳ ଖାଇବା ପାଇଁ ଘରେ ଘରେ ଏମିତି ବି ପଖାଳ ଦିବସରେ ଏକୁଟିଆ ଆମେ ଦୁଇ ନିଜର ଘର ଲୋକ ମିଶିକି ଆମେ ପଖାଳ ଖାଉ, କିନ୍ତୁ ଆଜି ସାଙ୍ଗମାନେ ମିଶିକି ପଖାଳ ଖିଆ ବ୍ୟବସ୍ଥା କରାହେଇଛି। ତ ଚାଲନ୍ତୁ, ପୁରା ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ପ୍ଲିଜ୍। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଚ୍ୟାନେଲଟିକୁ, ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହସୁଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ଚାଲନ୍ତୁ, ଆଉ ପଖାଳ ଦିବସ ପାଇଁ ମୁଁ କ'ଣ କରୁଛି, ମୋ ଘରେ ମୁଁ କ'ଣ କରିକି ନେବି। ଭାତ ତ ରାନ୍ଧି ଦେଇଛି, ପଖାଳି ଦେଇଛି। ଆଉ ଏଇଟା ହେଉଛି ଦେଖନ୍ତୁ ଭେଣ୍ଡି। ଭେଣ୍ଡି ହେଉଛି ଗୋଟା ପେଟରେ ଆମର ଯେଉଁ ମସଲା ଦେଇକି ଭାଜନ୍ତି। ଆଉ କଲରା, ଇଏ ହେଉଛି ସବୁଠାରୁ ଡାଇବେଟିସ୍ ପାଇଁ ବି ଭଲ, ସବୁ ପାଇଁ ବି ଭଲ। କଲରା, ଭେଣ୍ଡି ଏଇଗୁଡ଼ାକ ସବୁ ପେଟରେ ମସଲା ଦେଇକି ଭାଜିବି। ଗୋଟା ଆଉ ଭେଣ୍ଡି, ଏଇଟା ହେଉଛି ମସଲା। ଏଥିରେ ପଡ଼ିଛି ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ, ଧନିଆ ପାଉଡ଼ର, ଏଇସବୁ ପଡ଼ିକିନି ତାକୁ କରାହେଇଛି ଗ୍ରାଇଣ୍ଡିଙ୍ଗ। ତ ଆଉ ଟିକେ ହାଲକା ଜଷ୍ଟ ଫାଳେ ଖଣ୍ଡ ଟମାଟର ପଡ଼ିଛି। ଆଉ ୟାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ଏବେ ଯାଉଛି ୟାକୁ କଷିବି, କଷିକି ତା ପେଟରେ ଚିରିକି ମସଲା ଦେବି। ଆଉ ପ୍ଲାନ୍ କରାହେଇଛି, କାରଣ ଆମର ଗ୍ରୁପ୍ ଭିତରେ ଜଣେ ଅଛନ୍ତି ଟିଚର୍। ତ ସିଏ ଯେଉଁ ଲିଲି ଯିଏ ମୁଁ କହେ, ସେ ପ୍ରାୟ ଭିଡ଼ିଓରେ ଦେଖିଥିବେ, ସେ ହେଉଛି ସ୍କୁଲର ଟିଚର୍। ତ ତା ଲାଗି ନ ଅପେକ୍ଷା କଲେ ସେ ମନ ଦୁଃଖ କରିବ। ତେଣୁକରି ତାକୁ ଅପେକ୍ଷା କରିକି ରହିକି ଆମେ ଖାଇବୁ ସାଙ୍ଗ ହେଇକି। 2:30 3ଟା ହେଇଯିବ ନିହାତି, କାରଣ ସ୍କୁଲ ଛୁଟି ହେଲା ବେଳକୁ ତ ସ୍କୁଲ ମାନେ ଛୁଆମାନେ, ଟିଚର୍ ମାନେ ସବୁ ପହଞ୍ଚିଲା ବେଳକୁ 2:30 3ଟା ହେଇଯାଉଛି। ତ ନିହାତି ଭାବେ 2:30 3ଟା ହେବ ହିଁ ହେବ। ତ ଚାଲନ୍ତୁ, ଏବେ ଟାଇମ୍ ହେଲା 12ଟା, 12ଟା ବାଜିନି, 15 ମିନିଟ୍ ଅଛି। ତ ଚାଲନ୍ତୁ, 12ଟା ବାଜିଲେ ମୁଁ ୟାକୁ କରିବି। ଆଉ କଳମ ଶାଗ ମଗେଇଛି, କଳମ ଶାଗ, ଭାଜି ଶାଗ ଏଗୁଡ଼ା ଭାଜିଦେବି, ଭାଜିକି ୟାକୁ ନେଇକି ଯିବି ଭାତ ସାଙ୍ଗରେ। ତ ଚାଲନ୍ତୁ, ଆଉ କିଏ କିଏ କ'ଣ ଆଣିଥିବେ ସବୁ ମିଶିକି ଖାଇବୁ। ଆଉ ଏଇଟା ଗୋଟେ ଖୁସି, ଏଇଟା ହେଉଛି ପଖାଳ ଦିବସର 2025ର ପଖାଳ ଦିବସ ଉପଲକ୍ଷେ ହେଉଛି। ତ ଚାଲନ୍ତୁ, ଆଜି ବିନା ଆଇଁଷରେ ହିଁ କରାହେଉଛି, କାରଣ କେହି ଖାଇବେନି ଆଇଁଷ। ଗୁରୁବାର ପଡ଼ିଛି, କେହି ଆଇଁଷ ଖାଇବେନି, ତେଣୁକରି ସବୁ ବିନା ଆଇଁଷରେ କରାହେଇଛି। ଖାଲି ଅପେକ୍ଷା କରାହେଇଛି ଲିଲିକି, ଲିଲି ଆସିଲେ ଖାଇବୁ। ତ ଚାଲନ୍ତୁ, ଆଉ ସାଙ୍ଗ ହେଇକି ମୁଁ ଏବେ କରିଦିଏ, ଆଗ ଫଟାଫଟ କରିଦିଏ ଏସବୁ କାମ କରିଦେଇକିନି ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ ମତାମତ ଜଣାନ୍ତୁ, ଭୁଲନ୍ତୁ ନାହିଁ। ରହିଲି, ଚାଲନ୍ତୁ ତେବେ ଭିଡ଼ିଓ ଆଡ଼କୁ ଯିବା।
ମିଟୁ।
ମିଟୁ, କେହି ପଚାରୁନାହାନ୍ତି କି ମିଟୁ ରେ? ନା ନା, ଆଉ ମୋର ପେଟରେ ଆଉ ଅଛି କାଚ ଭଳିଆ ଟାଇମ୍।
ସେ ଏବେ ତାର ଦିଅ, ମତେ ଟିକେ ଆଉ ଟିକେ ଦିଅ।
ମୋ ଜାଣିଛୁ, ଭାତ ବି ଅଧିକା ହେଇଗଲା। ମୁଁ କୁଟୁ ଲାଗି ତାହେଲେ ମୋ ଲାଗି ଆଣିଥିଲି, ଦି ଜଣଙ୍କ ଲାଗି।
ମିଟୁ।
ମୁଁ ବାଢ଼ି ଦେଇଥିଲି ନା, ତ କୁଟୁ ମନା କଲା ମୁଁ ଯିବିନି ବୋଲି। ସେ ଭାତଟାକୁ ମୁଁ ଧରିକି ଆସିଲି। ଭାବୁନି କେତେ ଭାତ।
ମିଟୁ, ମିଟୁ।
ଏଇଟା ହଉଛି ନା ରେକର୍ଡିଂ?
ଏ ରିଦ୍ଧି।
ରେକର୍ଡିଂ ହଉଛି ନା?
ରିଦ୍ଧି।
ମାମା, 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 ମିଟୁ ରେ, କଣ ଖାଇଲୁ ମିଟୁ?
ମୁଁ ସେତେବେଳେ ପଚାରିଲି କଣ ଖାଇନା ଖାଇଲୁ, ସେ ବି ସେମିତି କହିଲା
ଖାଇଲୁ।
ମିଟୁ, ମିଟୁ।
ଇଏ ସେକେଣ୍ଡ ମିଟୁ, ମାନେ ଆଉ ଗୋଟେ ମିଟୁଟା ଥିଲା, ସେ ଉଡ଼ିଗଲା। ଯୋଉ କାନ୍ଦୁଥିଲା ମିଟୁ ସୀମା, ସେ ଆପେ ଆପେ ପଳେଇଗଲା।
ଆ, ଯିବା।
କେତେ ଜୋର ଚିଲଉଛି ନା? ଏଇଟା ପୁରା ଛୋଟଟା ବି ଥିଲା, ଆଣିଥିଲେ ଯେତେବେଳେ ଛୋଟଟା ଥିଲା, ଏବେ ବଡ଼ ହେଇଗଲାଣି। ପିଞ୍ଜୁରି ତାଙ୍କର ସେପଟରେ ଏ ଯୋଉ ଟେନସା କୋଇଡ଼ା ଆଡ଼େ ନା, ବହୁତ ଶସ୍ତାରେ ଏମିତି ପିଞ୍ଜୁରି ସବୁ ବିକ୍ରି ହେଉଥାଏ ଯୋଡ଼ାପଡ଼ା ଆଡ଼େ। ସେଠି ଜଙ୍ଗଲ ରାସ୍ତା ନା, ସେଠି ମିଟୁ ଗୁଡ଼ାକ ବହୁତ ବିକ୍ରି ହୁଏ। ସେଇଠୁ ଜଣେ ଧରିକି ଆସିଲେ, ସେ ଡ୍ରାଇଭର ନା କିଏ ଆଣିକି ଦେଲେ।
ତମେ ଯଦି ମିଟୁ ରଖିବ, ମୁଁ ସିଧା ଥାନାରେ କରିଦେବି ଆଉ ତମେ
ହଁ, ମିଟୁ ରଖିବାଟା ବା ଇଏ ନାହିଁ।
खाली लाइएगा जैसे हम सीधा थाना में।
ଖୁସି ପୁରା ବ୍ଲାକମେଲ କରିବା ଏକ୍ସପର୍ଟ। କାଢିକି ରଖ, ତାପରେ ଡିଜାଇନ ମାରିବା ଏଇଥିରେ।
ଆଇଟମ୍ କିଛି ଜଣା ପଡୁନି କାହାର।
ମୁଁ ଏଇଥିରେ ନେଇଗଲି ସବୁ।
ଦିଦି, ଦିଟା ଥାଳି ଆଣିବୁ।
କଣା ଲଙ୍କା ନିଅ।
ହଁ, ହ୍ୟାଲୋ।
ଲୁଣ କାହିଁକି ରେ? ଦିଅ ଦିଅ।
ଏଇଟା ଆଳୁ ଭର୍ତ୍ତା।
ଗୋଟେ ଗୋଟେ।
ଆଳୁ ଭର୍ତ୍ତା, କଞ୍ଚା ଲଙ୍କା, ଭାତ, ତାପରେ ଏଠି ହେଉଛି
ଭଗା ହଉଛି ଏବେ ହେଲା।
ଦିଦି ଲୋ।
ହଁ, କାହିଁକିନା ସବୁ ଆଇଟମ ଟିକେ ଟିକେ।
ଆମ ପାଖରୁ ପ୍ଲେଟ୍ ଅଛି ନା?
ମୁଁ ଏମିତି ବସିଛି କେମିତି ଦେଖ।
ହର୍ଷିତା, ଏ ହର୍ଷିତା, ହର୍ଷିତା।
ଟିକେ ଟିକେ ନେଇକି ସାଇଡ ସାଇଡ।
ଏଇ ପାସ୍ କର ଟିକେ ଟିକେ।
ଏଇ ଭର୍ତ୍ତାଟା ଦିଅ।
ଭଲ ଦେଖାଉନି?
ବବଲି, ଏଇଠି ତୁ ଖାଇଦେ।
ହଁ, ଆମେ ଦି ଜଣ ସେଇଠି ନିଅ, ଏଇଟା ଆଳୁ ନିଅ।
ଭାତ ସବୁ ସାରିକିରି ଯିବ।
ନେଇ ନିଅ।
ସେ ଜାଣିଲ।
ଯେ ତାର ହାତ ଧରିକି ଆସେ, ସେ ତାର ସାରିବ।
ଭାଉଜ, ମତେ ଲାଗୁଛି ରାତିକି ଫେର ହବ। ଏ ବଳିବ ଆଇଟମ। ଆଇଟମ ବହୁତ। ଆରେ କୋଉ ଭାଗଟା କାହା ପାଖକୁ ଯାଇଛି, କାହା ପାଖକୁ ଯାଇନି, ନମ୍ବର ଦେଇଦିଅ 1 2 3।
ଏଇଟା ନିଅ।
ଏଇଟା ପୋସ୍ତ କୋଉଟା କାଇଁ?
ଏଇଟା ପୋସ୍ତଟା। ସେଇଟା ନିଅ ସମସ୍ତେ।
ସମସ୍ତଙ୍କୁ ଟିକେ ଟିକେ
ଟିକେ ଟିକେ ଟେଷ୍ଟ କର ପିଆଜ ପୋସ୍ତ।
ଏଇ ଭର୍ତ୍ତା ତମର ଯୋଉ ବନ୍ଧାକୋବି।
ଏଇ ଆଚାର ନିଅ, ଆଚାର।
ଟିକେ ଟେକି ଦେବି।
ସାରିଲିଣି ପଖାଳରେ। ଶାଗ ନିଅ। ହଁ, କାକୁଡ଼ି।
ଅପା,
ଶାଗ, ଶାଗ।
ଏଇଥିରେ ଫ୍ରାଇଟା କାଢ।
ଶାଗ କାଢ।
ମଝିରେ ଫ୍ରାଇ, ଫ୍ରାଇଟା ଏଇ ବାଇଗଣ ମଝିରେ କାଢ।
ଆରେ ଏତେ ଆଇଟମ ମୁଁ ଖାଇପାରିବି? ମୁଁ ଆଗ ଗୋଟେ ଆଇଟମ ଖାଇସାରେ, ତାକୁ
ବହୁତ ଆଇଟମ ହେଇଗଲାଣି।
ପାରୁନାହାନ୍ତି। କ'ଣ କରିବା?
ଆଉ ତମେ ନେଇଛ ସୁଜତି?
କଣ?
ପୁସ୍ତ, ପୁସ୍ତ।
ଭଜା
ଏଇ ମୋ ପ୍ରତି ଏତେ ହତାଦର କ'ଣ ପାଇଁ ବା?
ଭଜା।
ଏଇଟା କ'ଣ?
ପୋସ୍ତ, ପିଆଜ ପୋସ୍ତ।
ପିଆଜ।
ଏଇ ଦନା ଅଛି ନା?
ଏଇଟା ହେଲା ବାଇଗଣ, ଟମାଟର, ପିଆଜ, କଞ୍ଚା ଲଙ୍କା, ଆଳୁ ଭର୍ତ୍ତା। ଏଇଟା ହଉଛି ସାଲାଡ। ଏଠି ସାଲାଡ ଭିତରେ ଚାମଚ ରହିଯାଇଛି ଗୋଟେ, ସେଟା ବାହାର କରୁନୁ।
ତମଟା ଦିଅ, ପ୍ଲେଟଟା କାହିଁ?
ଦନାରେ ବାଡ଼ି ନେଇ ଯା ମା।
ଆଁ?
ହଉ ଯା, ଢୋଲି ଦଳ ଖାଇଯା, ଖାଇଯା, ଖାଇଯା। ପଖାଳ ଦିବସ ତ ପଖାଳ ଦିବସ ଉପଲକ୍ଷେ ଏଇ ଆୟୋଜନ ହେଇଛି। ଆଉ ଏଇଟା ଟୋଟାଲ ନନଭେଜ୍ ନାହିଁ, କାହିଁକି ନା ନନଭେଜ୍ ଗୁରୁବାର ବୋଲି ନନଭେଜ୍ କରୁନୁ ଆମେମାନେ। ତ ଭେଜ୍ ଉପରେ ଆଇଟମ୍ ଗୁଡ଼ାକ ସବୁ ହେଇଛି।
ମାଛ ମାଂସ ଏଗୁଡ଼ାକ କିଛି ହେଇନି, ସବୁ ଭେଜ୍ ପୁରା। କେତେ ରକମ ଆଇଟମ୍ ଦେଖନ୍ତୁ। ପଖାଳ ଭାତ, ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯାଉଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ କେମିତି କ'ଣ ଭିଡ଼ିଓଟି ହେଇଛି, ଜଣେଇବେ ନିଶ୍ଚୟ। ରହିଲି। ଦେଖନ୍ତୁ, ଏତିକି ଏତିକି ଜଣ ମିଶିକି ସମସ୍ତେ ଗୋଟେ ପଖାଳ ଦିବସର ଆୟୋଜନ ହେଇଛି ଆଉ ସମସ୍ତେ ମିଶିକି ଖାଇବାର ଗୋଟେ ମଜା ଏଇଟା ଗୋଟେ। କଣ ଅଛି ନା ଦେଖେ, ଭିଡ଼ିଓ ହଉଛି ନାହିଁ? ହଉଛି ତ? ଟିକେ ବୁଲେଇ ଦେ ସାମି ମମି ଆଣିବେ।
ହଁ, ମୁଁ ଖାସି ଖାଇବ ବୋଲି ଆଣିବି, ନଷ୍ଟ ହବ କି ନାହିଁ ମତେ?
ମୁଁ କଣ ଜାଣିଛି ତମ?
ଆଉ କିଏ ନେବ ଆଚାର?
ଯାହା ବଜାରରେ ଖାଇବେ।
ତାପରେ ଏମିତି ଲମ୍ବା ଗୋଟେ ମିନିଟ୍ରେ କରିଦେ, ଗୋଟେ ମିନିଟ୍। ସେମିତି ଥାଉ, ସେମିତି ଥାଉ।
ହେଇଗଲା, ଏବେ ଖାଇଦିଅ, ତାପରେ ଆଉ
ନା, ମୁଁ ଟିକେ ବସୁଛି ପୁଟୁ, ଗୋଟେ ଗୋଟେ ମିନିଟ୍ ଖାଲି ଏମିତି ବୁଲେଇଦେବ, ଅନ୍ ଅଛି ହେଲା। ମୁଁ କୋଉଠି ବସିବି? ମତେ ଟିକେ ଜାଗା ଦିଅ, ମୁଁ ଆସିଯାଏ ବସି।
କିଛିଟା ନେଇନାହାନ୍ତି, କଣ ନେବେ? ସବୁ ନେବେ? କୋଉ କଣ ନେବେ ନେବୁ?
ଏଇ ଗୋଟେ ନିଅ ନା, ଏଇ ଗୋଟେ ନିଅ। ଖାଇବ ଆସୁନୁ।
ଦେ ମୋ କଂସାଟା, ଦେ ମୋ କଂସାଟା।
ଯେତିକି ବାକି ବଳକା ସବୁ ସେଠିକି ଦେଇଦିଅ।
ମୋର ଥାଳିଟା ଦଉନ ତ, କେହି ମୋ ପାଇଁ ବାଢି ବି ନାହାନ୍ତି।
ନିଅ, ସେପଟ ସବୁ ବାଢ଼ି ଦିଅ।
ମତେ ଗୋଟେ ଥାଳିଟେ ଦଉନା, ଥାଳିଟେ।
କଣ?
ହଁ, ସେଇଟା।
ଏଇ ଫ୍ରାଇ ବାଲା ରଖିଦିଅ। ଅଧା ରଖିଦିଅ, ଅଧା ତାଙ୍କୁ ଦିଅ।
ସେଇଟା ହାତ ମାରୁ।
ଏଇଠି ସବୁ ଟିକେ ଟିକେ ବାହାର କର।
ହାତ ମାରିବନି, ଗୋଡରେ ଖାଅ।
ନା ନା।
ଯେତେବେଳେ ସେ ଗୋଟିଏ ହାତ ମାର।
ଆରେ ଖରା ଦିନ ଆରେ ସ୍କୁଲରେ ନିଅ।
ଖାଇବ ଯଦି ହାତ ମାରିବନି ଯଦି।
ଖରା ଦିନ ରହିବନି, ପୁରା ଗନ୍ଧିଆ ହେଇଯିବ। ଭର୍ତ୍ତା ଫର୍ତ୍ତା ଆଗ ସାର।
ସେଇଠି ଚୋଖା, ଆଳୁ ଚୋଖା ଅଛି।
ଏ ହାତରେ ସବୁ ରହିଛି ନା।
ହଁ, ସେ ଚା ବସେଇ ଦେଇଯିବା।
ଏଇ ସାଇଡରେ ଦେବି। ଏତେ ରକମ ଆଇଟମ ନା, ମୁଁ କିଛି କଣ ପାଉନି, ଆଗ ହେଇଯାଉଛି।
ମୋ ଶାଗ।
ବହୁତ ରକମ ଆଇଟମ ହେଇଛି।
ସେଇ ଆଳୁ ଭର୍ତ୍ତାଟା ଏଇପଟେ।
ବହୁତ ସାରା ସମସ୍ତେ ସମସ୍ତଙ୍କ ଘରୁ ଆଣିଛନ୍ତି କିଛି କିଛି ଆଇଟମ, ଦିଟା ତିନିଟା।
ମୋ ବନ୍ଧାକୋବି ନଉନା। ହଁ।
ମୁଁ ଏଇ ସାଇଡରେ।
ଏଇଟା ଦେଖୁଛ?
ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭୁଲନ୍ତୁ ନାହିଁ। ପଖାଳ ଦିବସରେ ପଖାଳ ଖାଇବା ହଉଛି। କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ କମେଣ୍ଟର ଅପେକ୍ଷାରେ ରହିଲି।
ନେକ୍ସଟ ଟାଇମକୁ ଆପଣମାନଙ୍କୁ ଆମ ସାଙ୍ଗରେ ଜଏନ୍ କରନ୍ତୁ।
ମୁଁ ଖାଇନି ତାପରେ।
ନେକ୍ସଟ ଟାଇମକୁ ଆପଣମାନଙ୍କୁ
ଏଇ, ଏଇ, ସେପଟେ ବୁଲେଇ ଦେ, ସେପଟେ ବୁଲେଇ ଦେ।
ଏଇଟା, ଏଇଟା, ଏଇଟା।
କହୁନୁ, କହୁନୁ, କହିବ କଣ ଅଛି?
ଦେଖ ଦେଖ।
ମୁଁ କହିଲି ନେକ୍ସଟ ଟାଇମକୁ ଆପଣମାନେ ଆମ ସାଙ୍ଗରେ ଜଏନ୍ କରନ୍ତୁ।
ହଁ।
ନୂଆ ହେଲାଣି ଗାଇ।
ସବସ୍କ୍ରାଇବ କରନ୍ତୁ ଆଉ ଜଏନ୍ କରନ୍ତୁ।
ପଘାଟା ବାନ୍ଧିଦେ।
ମୁଁ ଖାଇନି ତ ଚଲବା ଚାଲବା।
ନା ନା, ଏ ଡଷ୍ଟବିନ୍ ଟାଙ୍କି ନା ମ୍ୟୁନିସିପାଲିଟି ଟାଙ୍କି ନା
ଖରାପ ଲାଗୁନି,
ଇଲୋ ହେଇଲୋ, ସେ ଖାଇନି।
ସେଇ ତ, ସେଥିପାଇଁ ଯିବେନି।
ମୁଁ ସେଇଟା କହୁଛି, ସେଟା ଟାଙ୍କି ନା ମ୍ୟୁନିସିପାଲିଟି ଟାଙ୍କି?
ଆରେ ସେଇଟା ଆମ୍ବୁଲ ମାଠିଆ।
ଏଇ ସୂର୍ଯ୍ୟ ଖାଇନି ଲୋ ସେ।
ଆମ୍ବୁଲ ମାଠିଆ ସେ।
କଷେ ଭାତ ବଳିଛି, ଗୋଟେ ଯଦି ଛାଣିଲେ ବାହାରିବ ମତେ କହିବ।
କାହାର ବେଶୀ ହେଇଯାଇଛି, ସନ୍ଧ୍ୟା ବେଳକୁ ରେଡି ହବ, ୱାକିଂରେ ଯିବ।
ଅନା।
ଯାଉନା ଦୌଡ଼ିକି ରୋଡରେ।
ସେ ସୂର୍ଯ୍ୟ ଦୌଡୁ ନା।
ଯାଉନି କି? ଯାଉନି।
ମାମିକି ନେଇ ଚାଲ, ମାମି ପତଳା କରିବ।
ଯିବି। ତମେ ତ ଏମିତି ଡେଲି ୱାକିଂ କରୁଛ, ତମର ବଡ଼ ହାତ ବହୁତ ତଳ।
ମାମି, କଣ ମଶା ଧୂପ ଗୋଟେ ଦେଇଦବା ଆଉ କଣ କରିଦବା କହୁନୁ? ମଶା ଧୂପ ଗୋଟେ ଦେଇଦବା, ସଞ୍ଜବେଳକୁ ଆସିବା।
ଏଇ ବନ୍ଧାକୋବି କିଏ ନବ ନେଇଯାଅ। କିଏ ବନ୍ଧାକୋବି ନବ? ବନ୍ଧାକୋବି କଣ ଆଉ?
କିଛି ଆମେ ନବୁନୁ।
ପଖାଳରେ ବନ୍ଧାକୋବି।
ତୁ ତ ବାଇଗଣ କହିଲୁ ବୁଲିକି ଆଣିବା ପାଇଁ ନା କି ପରିବା ଥିଲା?
କାଲି ରାତିରେ ଏଇଠି ହାତରେ ଦେଖେଇଲି।
କଣ ତୁ ଦେଖିଥିଲୁ?
କହିଲେ ଏଠିକି ଏଠିକି ବାଇଗଣ। ଭାଉଜ, ତମେ କାଇଁ ରେକର୍ଡିଂ କରୁଛ?
ତୁ ଦେଖିଥିଲୁ?
ହଁ, ମତେ କହିଲା, ମୋରି ଆଗରେ କହିଛି। କି କଦର୍ଯ୍ୟ ମୁହଁ। ମୋରି ଆଗରେ ଗୁଲିକୁ କହିଛି।
ଏ ଯୋଉ ବାଇଗଣ କେତେଟା କରିଛୁ?
ହେଲା।
କହିଲା।
ବହୁତ ବଡ ବଡ ବାଇଗଣ।
ହଁ। ଗ୍ୟାସ୍ ଟା ସରିଯାଇଥିବ ତାହେଲେ, ସିଲିଣ୍ଡର ଅଧା।
ସରିଲା ପରେ ଗ୍ୟାସ୍ ଅଛି, ଅର୍ଡର ଦେଇଛି।
ବାଇଗଣ ଅର୍ଡର।
ଗୋଟେ ପ୍ୟାକେଟ ଦେଲେ ଢଳାଇ।
ବୁଲି କହିବ, ବୁଲି କହିବ।
ଆଇନା ଘରକୁ ନେଇଯିବି ଲେମ୍ବୁ।
ତାକୁ କାଇଁ ଦେଖୁଛ? କେଡ଼େ ଚାଲାକି, ତାକୁ ନେଇଯିବ ଘରକୁ, କିନ୍ତୁ ୟାକୁ ନବନି।
ଖାଇବେନି, ଖାଇଗଲା ସବୁ।
ସେଇଗୁଡା ସିଏ ଅଧା ଘଣ୍ଟାରେ ସଫା ହେଇଯିବ, ଆଉ ଟିକେ ପରେ ଭୋକ ଲାଗିବ ସେ।
ଚାଖଣା ଚାଖଣା, ଚାଇ ସାଙ୍ଗରେ ଟିକେ ଚାଖଣା ହବନି?
ନା, ସେଇ ଚାଖଣା।
ଭଜା ଭର୍ତ୍ତା ଏ ମହାରାଣୀ ବନ୍ଧାକୋବି ଆଳୁ କଷା ନେଇ।
ସେଦିନ ତ ହୋଲିରେ ନାଚିବା ପାଇଁ ମଜା।
ଦିମାଗ
ମୁଁ ତ କହିଲି କଣ ଆଣିବି ବୋଲି, ମତେ ତ କହିଲ ଅଣ୍ଟା ସିଝା।
ପଖାଳରେ ବନ୍ଧାକୋବି କଷା।
ମୁଁ କହିଲି ଆଳୁ ଭର୍ତ୍ତା ନେବି ନା ନା, ଆଳୁ କଷା ନେବି ନା ନା, ତ ଆଉ କଣ ଆଣିବି ନା କିଛି ନାହିଁ।
କି ଗୁଣ୍ଡ ଆଳୁ?
ହଁ, ଗୁଣ୍ଡ ଆଳୁ।
ଗୁଣ୍ଡ ଆଳୁ କଣ କଷା?
ସବୁ ମନା କଲେ।
ଗୁଣ୍ଡ ଆଳୁ କଷା କରିକି ଆଣିବାର ଥିଲା। ଗୁଣ୍ଡ ଆଳୁ କୁଲାରେ ଚାରିଟା ଗୁଣ୍ଡ ଆଳୁ ପଡିଯିବ। ଗୋଟେ କାମ କରୁଛି, ସମସ୍ତେ ମତେ ଏମିତି କହୁଛ, ମୁଁ ନା ବନ୍ଧାକୋବି କଷା କରିବି।
କହିଲା ବନ୍ଧାକୋବି।
ଏ ମୋର ବନ୍ଦ ଜୋକର ଭଳିଆ ଦେଖାଯାଉଛି।
ତାରି ଭଲ କିରି କହ, ତାରି ଭଲ। ସେ କଣ କହିଲା? ସେ ଖାଇବାକୁ ଜୋର କରୁଛି।
ବନ୍ଦ କର,
ମୁଁ ଏବେ କହିବିନି, ନହେଲେ ପୁଣି ରେକର୍ଡ ହବ।
ଭାବି କାଟ ଇଏ ବ୍ଲଗ।
ନା ନା ନା, ବ୍ଲଗରେ ଛାଡ଼ିଲେ କଣ ହେଲା? ଆମର ଯୋଉ ସମସ୍ତଙ୍କର ଯୋଉ ମଜାମସ୍ତି ଯୋଉ ଛାଡୁଛନ୍ତି, ଆମେ ଛାଡ଼ିଲେ କଣ ହେଇଗଲା? ଜାଣିଛୁ, ଏଇଗୁଡାକ ବେଶୀ ଦେଖନ୍ତି ଲୋକ, ବେଶୀ ଭଲ କମେଣ୍ଟ ଦିଅନ୍ତି, ମାନେ ଭଲ ଭଲ, ମାନେ ଖୁସିରେ ଖୁସିରେ। ତମର ଏମିତି ଲାଇନରେ ଏକଜୁଟ ଅଛି ତମର, ତାକୁ ଭଲ ଭଲ କମେଣ୍ଟ ଦେବେ, କେହି ବି ଖରାପ ଦେବେନି, କାରଣ ତାର ରିକ୍ୱେଷ୍ଟ ଅଛି।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଯିଏ ରଖିଛି ଭାଇ।
ଆଉ ଏଇଟା ଗୋଟେ ଖୁସି ମଜାରେ ଆମେ ସବୁ ଯାହା କହୁଛୁ ତାକୁ ଇଗ୍ନୋର କରିବା, ଆଉ ପୁରା ମସ୍ତ ମସ୍ତ କମେଣ୍ଟ ଦେବେ। ତାକୁ ଖାସ କରିକି ତା ପାଇଁ ଦେବେ, ତା ପାଇଁ ସେ ଚଷମା। ତୁ ଏଇଠି ବସୁନୁ, ସେ ଆସିବ ବା। ମାମି କହିଲା ବା, ହେଇ କବାଟ ଖୋଲା ଅଛି।
ଚାଲ, ଗୋଡ଼ ହଉନି ଟିକେ ଚାଲ।
ସେ ଆସିବେ, ଆସିବେ।
ହଁ ବା, ତତେ ବହୁତ ଭଲ ପାଏ ତ, ସେ ଯୋଉ ଧରିକି ଆସିବ ତତେ।
ଯିଏ ରହିବ ସେ ଖାଇବ, ଯିଏ ନ ରହିବ ସେ ଖାଇବ।
ଚାଲ, ଟିକେ ପାଣି ପିଅନ।
ଠାକୁରଙ୍କର ଟିକେ କରିଦେବା।
ମୁଁ ତ ଯାଉଛି ଶୋଇବି। କାଲି ରାତି 2:30ରେ ଶୋଇବି।
ମାନେ ଏଇଠି
ଆମେ ଆସୁଛୁ ମାମା ଝିଅ।
ଇଲୋ, ଇଏ ମାମି କଣ ଆସୁନଥିଲା ବା ମାମି?
ମୁଁ ଭଲ ପାଇନି, ତାହେଲେ ରାଣ ଫାଣ ପକେଇଥିଲା ବୋଲି ଆସିବା କଥା। ଭଲ ପାଇବା ଲୋକ ନୁହନ୍ତି।
ଭଲ ପାଇବା ଚାଲ।
ହଁ, ବାସ୍।
କହିଲା ବା, ମତେ ଯଦି ଭଲ ପାଉଥିବୁ ଆସିବୁ ବୋଲି କହିଲା, ସେଠି ଚିଲଉଥିଲା।
ତମକୁ କାଇଁ ଭଲ ପାଇବି?
ଚାଲ ଚାଲ, ମାମି ମାମି ଆଇଛି ଯଦି ମତେ ଟିକେ
କାହାକୁ?
କେତେ କେତେ କଷ୍ଟରେ କହୁଛି, ଯା କି ଭାଉଜ ହେଇଛି ଲୋ ତୁ।
ଏ ଆସ, ମୁଁ ପାରିବିନି ଉଠେଇ।
ପାରିବିନି, ଏଇ ଛନ୍ଦା ଭାଉଜ, ତମେ ଉଠା।
ଦେଖୁଛୁ ଲୋ, କେହି ଉଠି ପାରୁନାହାନ୍ତି ଆଉ ଖାଇକି ଅନା ଅନା, ସମସ୍ତଙ୍କୁ ଉଠେଇବାକୁ ପଡୁଛି। ତୋତେ ଉଠେଇବି? ହଁ, ଏଇ ଦେଖୁନ, ଆଉ ଗୋଟେ ଦେଖେ, କିନ୍ତୁ ପାଣି ପିଇଛି। ଦେଖ, ସବୁ ଏବେ ରେଷ୍ଟ ନେଉଛନ୍ତି। ଏଇ ଜାଗାରେ ଖାଇବା ପିଇବା ଇଏ ହେଇଥିଲା, କେମିତି ଏବେ ପୁରା ଖାଲି।
ଗ୍ୟାସ୍ ହେଇଗଲା। କାଲି ଉପାସ ଥିଲୁ, ଆଜି ଖାଇଲୁ, ସେଥିପାଇଁ ଗ୍ୟାସ୍ ହେଇଗଲା। ନା, ଆମେ ସବୁ ତ 4ଟାରୁ 5ଟା।
ତାପରେ ଏଇ ବେବିକୁ ତମେ ନା।
କାଇଁ ଆଇଲା? ଆସିବନି ମ ସିଏ।
ହଁ, ଯାଇଛନ୍ତି, ଦୁଇ ଦୁଇ ଯାଇଛନ୍ତି, ତାପରେ ଖାଇଛନ୍ତି, ଦୁଇ ଯାଇଛନ୍ତି।
ସେ କେମିତି କହୁଛି?
ଏଇ ଯୋଉ।